ଆସିଲା ଆସିଲା, ବାଜିଲା ବାଜିଲା, ଘଣ୍ଟ ଘୋଷୁଆ ମାନଙ୍କର, ଘୋଷକ ମାନଙ୍କର ଘଣ୍ଟ ନିନାଦିତ ହେଲା, ନିନାଦିତ ହେଲା, ଗଡ଼ିଲା ଗଡ଼ିଲା ରଥ। ଏ ଜୀବନର ରଥ, ଏ ଚତୁର୍ଦ୍ଦଶ ଭୁବନକୁ ପାଳନ କରୁଥିବା ରଥ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ରୁଦ୍ଧିମନ୍ତ କରୁଥିବା ଏଇ ଜୀବନ୍ତ ରଥ ଆଗକୁ ଆଗକୁ ଯାଉଛି ଏବଂ ଏ ରଥର ଶୂନ୍ୟ ଚକ୍ରରେ କାଳ ସଂହାର ବିଦ୍ୟମାନ ହେଇଛନ୍ତି। ଏ ଦଧିନଉତିର ଉପରିସ୍ଥ ଯେଉଁ କଳସ ତ୍ରୟକୁ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ କଳସ ତ୍ରୟର ନାମ ହେଉଛି ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ ଏବଂ ରଥର ରତ୍ନ ହେଉଛନ୍ତି ମରକତ ରତ୍ନ। ରଥ ଉପରେ ଯେଉଁ ଓଲଟ ଶୁକ ଦେଖୁଛନ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ। ଦେଖନ୍ତୁ, ଧୀରେ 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 ମନ୍ଥର ଗତିରେ ଆଗକୁ ଆଗକୁ ବଢ଼ୁଛନ୍ତି। ରଥରେ ବ୍ୟବହୃତ ଚନ୍ଦ୍ରାତପ, କନକ ଏବଂ ମେଖଳା, ରଥାଧିପ ହେଉଛନ୍ତି ବୃହତ ନାସା। ଏବଂ ଏଇଭଳି ଭାବରେ ଧୀରେ ରଥ ଟିକେ ଆଗକୁ ଗଡ଼ିଗଲା, ପୁଣି ରହିଯାଉଛନ୍ତି। ଇଏ ହେଉଛନ୍ତି ତାଳଧ୍ୱଜ ରଥ, ଶେଷନାଗ ଅନନ୍ତ, ଯିଏ ସମଗ୍ର ପୃଥିବୀକୁ ଧାରଣ କରିଛନ୍ତି। ବଡ଼ ବାଡ଼ର ମଣିମା ଦେଖନ୍ତୁ, ଭକ୍ତମାନଙ୍କ ଭିତରେ ସେଇ ବ୍ୟାକୁଳତା, ସେଇ ଆକୁଳତା, ସେଇ ବ୍ୟଗ୍ରତା କେବଳ କାହା ପାଇଁ ନା ବଡ଼ ବାଡ଼ର ମଣିମାଙ୍କ ପାଇଁ, ଅନନ୍ତ ନାରାୟଣଙ୍କ ପାଇଁ। ଏ ଅମୃତ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥାନ୍ତି। ଏ ଅମୃତ କଥାକୁ ଶ୍ରବଣ କରିବା ପାଇଁ ମୋର ଅଗ୍ରଜ ଉପମ ଭାତୃପ୍ରତିମ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଏ କଥାକୁ ଆଗକୁ ବଢ଼ାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରକତಂ ମୋରୁହଦରପଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟं ମୁକ୍ତାହାର ବିଲମ୍ମି ହେମ ମୁକୁଟं ରତ୍ନୋଜ୍ଜ୍ୱଳ କୁଣ୍ଡଳं ବରସା ମେଘ ସମାନಂ ନୀଳବପୁଷं ଗ୍ରୀବେୟं ହାରାନ୍ୱିतं ପାର୍ଶ୍ୱେ ଚକ୍ରଧରं ପ୍ରସନ୍ନବଦनं ଶ୍ରେୟं ନୀଳାଦ୍ରିନାଥं ଭଜେ। ଦିବ୍ୟଶ୍ୱେତତନୁ ପ୍ରଳମ୍ବ ସମନଃ ଶାନ୍तो ମହାନାୟକ ୟୋତି କ୍ରୋଧ ବଳାत् ପ୍ରଚଣ୍ଡ ବଦନଃ କାଦମ୍ବରୀ ଗ୍ରାହକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ବଡ଼ବାଡ଼ ସାମନ୍ତ ସ୍ୱୟଂ ମଣିମାଙ୍କର ରଥ ତାଳଧ୍ୱଜ ରଥ ମଣ୍ଡିତ ହେଇଛନ୍ତି। ତାଳାଙ୍କ ମହାପ୍ରଭୁ ତାଳଧ୍ୱଜ ରଥରେ ଆଜି ସମସ୍ତ ଦେବ ଗନ୍ଧର୍ବ ଯକ୍ଷ କିନ୍ନରମାନଙ୍କୁ ଦର୍ଶନ ରହୁଛନ୍ତି। ସମସ୍ତେ ଗୁହାରି କରୁଛନ୍ତି, ମଣିମା ମଣିମା। ହୁରି ପଡ଼ୁଛି ଆଜି ଶରଧା ବାଲିରେ ଲକ୍ଷ ଲକ୍ଷ ଜନସମୁଦ୍ର ଭିତରେ। ଗୋଟିଏ ପଟେ ମାର ଇଚ୍ଛାକୁ ସ୍ୱୀକାର କରି ମାର ଆଖିର ଲୁହକୁ ପୋଛି ଦେଇ ସମସ୍ତଙ୍କୁ ଅଜସ୍ର ପ୍ରତିଶ୍ରୁତି ଦେଇ ଗୋଟିଏ ସବିତାର ତେଜ ପୁଞ୍ଜ ଘେନି ଆଜି ଦର୍ପିତ ପହଣ୍ଡିରେ ବିରାଜମାନ କରି ତାଳଧ୍ୱଜ ରଥକୁ ମଣ୍ଡିତ କରି ତାଳାଙ୍କ ବିରାଜିତ ଅଧ୍ୟାୟରେ ଆଜି କୋଟିଏ ସବିତାର ତେଜ ପୁଞ୍ଜି ନେଇ ଝଲମଲ ଝଲମଲ ହେଉଛନ୍ତି ଆଜି ରୋହିଣୀ ସୁତ ମଧୁର ରସର କାଦମ୍ବରୀ ପାନ କଲା ପରି ଝୁମି ଝୁମି ଝୁଲି ଝୁଲି ଆଜି ଯେତେବେଳେ ଆସି ତାଳାଙ୍କ ମଣ୍ଡିତ ହେଲେ ତାଳଧ୍ୱଜ ରଥରେ କାମପାଳ ଆସିଲେ, ହଳାୟୁଧ ଆସିଲେ, ସଂକର୍ଷଣ ସ୍ୱୟଂ ବଳଦେବ ଆସିଲେ। ମଦଘୃମିତ ଚକ୍ଷୁଦୟ, ଉନ୍ନତ ନାସା, ଆୟତ ଦୃଷ୍ଟି ଆଉ ଆଳସ୍ୟ ବେଗରେ ଅଚଞ୍ଚଳ ଗତିରେ ଯେତେବେଳେ ମହାପ୍ରଭୁ ଆସି ରଥରେ ମଣ୍ଡିତ ହେଲେ, ସମୟ ଥିଲା, ଅପେକ୍ଷା ଥିଲା କେତେବେଳେ ତାଳଧ୍ୱଜ ରଥ ଏ ଶରଧା ବାଲିରୁ ଶ୍ରୀଧାମକୁ ଗଡ଼ି ଚାଲିବ।
ବଡ଼ଭାଇ ଆଗରେ ଯିବେ। ଆଜି ବଡ଼ ଦାଣ୍ଡ ପୁଲକିତ ନୟନରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ତାଳଧ୍ୱଜ ରଥରେ ଆଜି ମହାପ୍ରଭୁଙ୍କର ସ୍ୱୟଂ ଭାବରେ ରଥର ଅଶ୍ଵ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏ ଚାରି ଅଶ୍ଵ ମହାପ୍ରଭୁଙ୍କ ରଥକୁ ତୀବ୍ର ଗତିରେ ନେବାକୁ ଚାହୁଁଥିଲା ବେଳେ ଆଜି ରଥର ନେତ ଉନ୍ମନି ଚଳେଇବେତି ନ୍ୟାୟରେ ଧୀର ଗମ୍ଭୀର ନାଦରେ ପ୍ରକମ୍ପିତ ହେଉଥିଲା ବେଳେ ଶରଧାବାଲି ଏ ନେତ ଉନ୍ମନି ଫର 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 ଉଡ଼ି ଉଡ଼ି ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଉଛନ୍ତି, ଆରେ ଜାଗ୍ରତ ହୁଅରେ, ଆରେ ଜାଗ୍ରତ ହୁଅରେ। ବଡ଼ ଶାନ୍ତେ ବିରାଜମାନ କରିଛନ୍ତି। ବଡ଼ ଶାନ୍ତଙ୍କର ଏ ଅପୂର୍ବ ନିର୍ଦ୍ଦେଶ, ବଡ଼ ଶାନ୍ତଙ୍କର ନିର୍ଦ୍ଦେଶ, ସାରା ଜଗତ ଚଳଚଞ୍ଚଳ ହୁଅ।